ଫୋନିରେ ଦୁଇଟି ଜିଲ୍ଲା ପୁରୀ ଓ ଖୋର୍ଦ୍ଧା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ରିପୋର୍ଟ ଅନୁସାରେ 29 ଜଣ ପ୍ରାଣ ହରାଇଛନ୍ତି। ପୁରୀ ଜିଲ୍ଲାରେ 21, ଅନ୍ୟ ଅଞ୍ଚଳରେ 8 ଜଣ ପ୍ରାଣ ହରାଇଛନ୍ତି। ବିଦ୍ୟୁତ ଓ ଜଳ ଯୋଗାଣ ସେବାକୁ ସ୍ୱାଭାବିକ କରିବାକୁ ଉଦ୍ୟମ ଚାଲିଛି। ଭୁବନେଶ୍ୱରରେ ଆଜି ସନ୍ଧ୍ୟା ସୁଦ୍ଧା 10% ଅଞ୍ଚଳକୁ ବିଦ୍ୟୁତ ଯୋଗାଣ ଆରମ୍ଭ ହେବ। ପୁରୀରେ 7 ତାରିଖରୁ ପର୍ଯ୍ୟାୟକ୍ରମେ ବିଦ୍ୟୁତ ଯୋଗାଣ ହେବ।
ଆମର ଆପଣମାନେ ଜାଣିଛନ୍ତି, ଦୁଇଟି ଜିଲ୍ଲା ଏକ୍ସଟ୍ରିମଲି ସିଭିୟରଲି ଏଫେକ୍ଟେଡ୍ ହେଇଛି, ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା। ଏବଂ I of the storm B Puri town ଏବଂ ଭୁବନେଶ୍ୱର ସହର ପଟେ ଯାଇଥିଲା ଏବଂ ତା ଫଳରେ ଇନଫ୍ରାଷ୍ଟ୍ରକ୍ଚର, ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚରର ବହୁତ ଅଧିକ ଭାବରେ ଡ୍ୟାମେଜ୍ ହେଇଛି। ତାକୁ ବର୍ତ୍ତମାନ ଆମର ରେଷ୍ଟୋରେସନ୍ କାର୍ଯ୍ୟ ଆରମ୍ଭ ହେଇଗଲାଣି। ଗତ 2 ଦିନ ହେଲାଣି ସେ କାମ ଚାଲିଛି ଏବଂ ଇଲେକ୍ଟ୍ରିସିଟି ସପ୍ଲାଏ ଏବଂ ୱାଟର ସପ୍ଲାଏ ଆମେ ସହର ଗୁଡ଼ିକରେ ଖୁବ୍ ଶୀଘ୍ର ରେଷ୍ଟୋର କରିଦେବୁ। ପୁରୀ ଟାଉନରେ ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କଲେ, 70% ଲୋକଙ୍କୁ ୱାଟର ସପ୍ଲାଇ ଅଲରେଡ଼ି ଦିଆଯାଉଛି। ଭୁବନେଶ୍ୱରରେ ଆବାଉଟ୍ 40% ଅଛି, କିନ୍ତୁ ସେ ମୁଣ୍ଡଳିରେ ଆଉ ଟିକେ ରିପେୟାର କାମ ଅଛି। ସେଟା ସରିଗଲା ପରେ ଆଜି ଇଭିନିଂ ସୁଦ୍ଧା ଆମେ ଆଶା କରୁଛୁ ଆବାଉଟ୍ 70% ବି ଭୁବନେଶ୍ୱର ସିଟି ପାଇଁ ୱାଟର ସପ୍ଲାଏ ରେଷ୍ଟୋର ହେଇଯିବ। ପାୱାର ଗୋଟେ ଇମ୍ପୋର୍ଟାଣ୍ଟ କଥା ରହୁଛି ଯେ ଏଥିରେ ସେଫ୍ଟିର ଇସ୍ୟୁ ବି ଆସିଯାଉଛି, କାହିଁକିନା ଅଧିକାଂଶ ଜାଗାରେ ଗଛ ଯେଉଁ ଭାଙ୍ଗିଛି, ତା ଗଛର ଡାଳ ଏବଂ ଆକ୍ଚୁଆଲ ଗଛ ଗୁଡ଼ିକ ପଡ଼ିଯାଇଛି ପାୱାର ଲାଇନ୍ ଉପରେ। ତାକୁ ଠିକ୍ ଭାବରେ ରେଷ୍ଟୋର କରିକି ତାକୁ ଚାର୍ଜ କରିବାକୁ ପଡ଼ିବ ଏବଂ 100% ସେଫ୍ଟି ଏଥିରେ ଏନସିଓର କରିବାକୁ ପଡ଼ିବ। ଏଥିରେ ତରବରିଆ ଭାବରେ ଯଦି କରାଯିବ, ତାହେଲେ ହ୍ୟୁମାନ୍ ଲାଇଫ୍ ବି ରିସ୍କରେ ଆସିପାରେ। ତେଣୁକରି ପାୱାରଟାକୁ ଆମେ କେୟାରଫୁଲି କରୁଛୁ। ତଥାପି ଆମେ ଆଶା କରୁଛୁ ଯେ ଆଜି ସନ୍ଧ୍ୟା ସୁଦ୍ଧା about 10% power supply restore ହେବ ଭୁବନେଶ୍ୱରରେ ଏବଂ 25% ରେଷ୍ଟୋର କରିପାରିବା ବାଇ 7th। ଏଇଟା ହେଉଛି ଆମର ଟାର୍ଗେଟ୍। ସେଇଭଳି ପୁରୀରେ 7 ତାରିଖରୁ ଆରମ୍ଭ ହେବ ପ୍ରଥମ କନେକ୍ସନ୍ ଦେବାର ଏବଂ ତାହା ଗ୍ରାଜୁଆଲି ଆମେ କମ୍ପ୍ଲିଟ୍ କରିବୁ। ନାଇଁ, ବର୍ତ୍ତମାନ ସୁଦ୍ଧା ମୁଁ କୌଣସି ରୁପି ଟର୍ମସରେ ଡ୍ୟାମେଜ୍ ଏଷ୍ଟିମେଟ୍ କହିପାରିବିନି, କାହିଁକିନା ଆମେ ସବୁ ଜିଲ୍ଲାର ବର୍ତ୍ତମାନ ଆକଳନ କରିବୁ ଆଗ, ତାପରେ ଆମେ ତା ପବ୍ଲିକଲି ଆନାଉନ୍ସ କରିବୁ। ହ୍ୟୁମାନ୍ କ୍ୟାଜୁଆଲିଟି ବର୍ତ୍ତମାନ ସୁଦ୍ଧା ଯାହା ଆମେ ଖବର ପାଇଛୁ, ପୁରୀ ଜିଲ୍ଲାରେ 21 ଟି କ୍ୟାଜୁଆଲିଟି କନଫର୍ମ ହେଇଛି ଏବଂ ବାକି ରେଷ୍ଟ ଅଫ୍ the ଷ୍ଟେଟ୍ରେ ଆମର 8 ଥିଲା ଫିଗରଟା ଏବଂ ବାକି ଜାଗାରୁ ବି ଆସିଲା ପରେ ଫାଇନାଲ ଫିଗରଟା ଜଣାପଡ଼ିବ। କ୍ୟାଟଲ୍ ଏଷ୍ଟିମେଟ୍ ନାହିଁ ମୋ ପାଖରେ। Water supply has been affected, houses has been affected, mobile towers have been affected, everything has been affected. ଆପଣ ତ ଦେଖୁଛନ୍ତି ଭୁବନେଶ୍ୱରରେ ଗଛ ଆମର ଗୋଟେ ଭ୍ୟାଲୁଏବଲ୍ ଆସେଟ୍, ଆମର ଯେଉଁ ଟ୍ରିଜ୍ ଅଛି, ତାହା ସୁପର ସାଇକ୍ଲୋନ୍ ପରେ ଯେଉଁ ସବୁ ପ୍ଲାଣ୍ଟେସନ୍ ହେଇଥିଲା ଏବଂ ଯାହା ନ୍ୟାଚୁରାଲ ଗ୍ରୋଇଂ ଟ୍ରିଜ୍ ଅଛି, ତାହା ବି ଏଫେକ୍ଟ ହେଇଛି। So all kinds of public infrastructure ଏବଂ ପ୍ରାଇଭେଟ୍ ଇନଫ୍ରାଷ୍ଟ୍ରକ୍ଚର, ଲୋକମାନଙ୍କ ଘରେ ବି ବହୁତ ପରିମାଣର କ୍ଷୟକ୍ଷତି ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ବି ଆନାଉନ୍ସ କରିଥିଲେ ରିଲିଫ୍ କଥା ଏବଂ ଆଜି ବି ସକାଳେ ଆନାଉନ୍ସ କରିଛନ୍ତି। ସେ ହିସାବରେ ଆମେ ଆଜିଠୁ ରିଲିଫ୍ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଇଣ୍ଟେରିୟର ଏରିଆରେ ବି ଆମେ କରିବୁ। ଏଇଟା ପଞ୍ଚାୟତ ସ୍ତରରେ ଏଇଟା ଡିଷ୍ଟ୍ରିବ୍ୟୁସନ୍ କରାଯିବ, ରାଇସ୍, କ୍ୟାଶ୍ ଏବଂ ପଲିଥିନ୍। ଆମର ଆପଣମାନେ
ଫୋନି ପାଇଁ ବିଜୁଳି ସେବା ବାଧାପ୍ରାପ୍ତ ହୋଇଛି। ସମସ୍ତଙ୍କ ମନରେ ଉତ୍କଣ୍ଠା, ବିଜୁଳି କେବେ ଆସିବ? ଶକ୍ତି ସଚିବ ଆଜି କହିଛନ୍ତି, 8ଟି ପାୱାର ଟ୍ରାନ୍ସମିଶନ ଭାଙ୍ଗିଯାଇଛି। ଏଥିମଧ୍ୟରୁ 2ଟି କାର୍ଯ୍ୟକ୍ଷମ ହୋଇଛି। ଆଜି ରାତି ସୁଦ୍ଧା ଆଉ 2ଟି କାର୍ଯ୍ୟକ୍ଷମ ହେବ। ଏହାପରେ 10% ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଇ ଦିଆଯିବ। ଆସନ୍ତାକାଲି ସୁଦ୍ଧା ପର୍ଯ୍ୟାୟକ୍ରମେ ବିଭିନ୍ନ ଅଞ୍ଚଳକୁ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ। ପୁରୀରେ 5000 ନୂଆ ପୋଲ ଦରକାର। ପୁରୀରେ 7 ତାରିଖରୁ ଗ୍ରାହକଙ୍କୁ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ। ଭୁବନେଶ୍ୱରରେ 40,000 ନୂଆ ପୋଲ ଦରକାର। ଏଥିମଧ୍ୟରୁ 20,000 ପୋଲ ପହଞ୍ଚି ସାରିଛି, ଆଉ 20,000 ପୋଲ ଆସୁଛି। ବିଦ୍ୟୁତ୍ ସେବାକୁ ସ୍ୱାଭାବିକ କରିବାକୁ ଆନ୍ଧ୍ର ପଶ୍ଚିମବଙ୍ଗରୁ 500 ଲୋକ ଆସିଛନ୍ତି। କାଲି ସୁଦ୍ଧା ଆହୁରି ଲୋକ ଆସୁଛନ୍ତି। ଏହାଛଡ଼ା ୱେସ୍କୋ 300 କର୍ମଚାରୀ ଓ 30 ଜଣ ଜେଇ ଓ ଏସ୍ଡିଓ ଆସିଛନ୍ତି। ତେବେ ସାଉଥକୋରୁ ବି କିଛି ଅଫିସର ଓ ଷ୍ଟାଫ୍ ଆସି ପହଞ୍ଚିଛନ୍ତି।
ଆମର ଆଶା ଅଛି, ଯଦି ଆଜି ଚନ୍ଦକା ମଞ୍ଚେଶ୍ୱର ଯେଉଁ ଟପ୍ ଆଠଟି ପାୱାର ଟ୍ରାନ୍ସମିଶନ ଟାୱାର ଭାଙ୍ଗି ଯାଇଛି, ସେଇଠୁ ପ୍ରାୟ ଦୁଇଟା ରେଷ୍ଟୋର ହେଇଗଲାନି, ଆଉ ଦୁଇଟା ଆଜି ରାତ୍ରି ସୁଦ୍ଧା ରେଷ୍ଟୋର ହେଇଯିବ। ସେଇଟା ଯଦି ରେଷ୍ଟୋର ହେଇଯାଏ, ଭଗବାନ ଜଗନ୍ନାଥଙ୍କ କୃପାରୁ ଆମେ ଆଜି ରାତ୍ରିରେ ପ୍ରାୟ 10% ଭୁବନେଶ୍ୱର ସିଟିକୁ ପାୱାର ଆମେ ଦେଇପାରିବୁ। ଯେଉଁ ମୁଖ୍ୟ ଅଞ୍ଚଳ ଅଛି ଆମର ଏୟାରପୋର୍ଟ, ୟୁନିଟ୍ 6 ମେଡ଼ିକାଲ, ତିନିଟା ପାୱାର ସପ୍ଲାଇ ଷ୍ଟେସନ ଏବଂ ଯେଉଁ ଏମର୍ଜେନ୍ସି ସର୍ଭିସେସ୍ ଅଛି, ସେ ସର୍ଭିସେସଟା ଆଜି ରାତ୍ରି ସୁଦ୍ଧା ଆମେ ରେଷ୍ଟୋର କରିବୁ। ପର୍ଯ୍ୟାୟକ୍ରମେ ଆସନ୍ତାକାଲିରୁ ଆମେ ଯେଉଁ କନଜ୍ୟୁମର୍ସ ମାନଙ୍କର ରେଷ୍ଟୋରେସନ୍ ଅଛି, ସେଇଟା ଆସନ୍ତାକାଲିଠୁ ଆମେ ଆରମ୍ଭ କରିବୁ। ସେଇ କଥାଟା ପୁରୀ ପାଇଁ ଅଛି। ପୁରୀ ପାଇଁ ଆମର ଯେଉଁ 220 KV, 132 KV ଯେଉଁ ହାଇ କାପାସିଟି ଟ୍ରାନ୍ସମିଶନ ଟାୱାର ସବୁ ରହିଛି, ସେ ପୁରା ପ୍ରାୟ ନଷ୍ଟପ୍ରାୟ ହେଇଯାଇଛି। ସେଟାକୁ ପୁଣି ବାରେ ନୂଆ କରି କରିବାକୁ ପଡ଼ିବ। ସେଇଠି ମଧ୍ୟ ପ୍ରାୟ 56,000 ନୂତନ ପୋଲ୍ ଲଗାଇବାକୁ ପଡ଼ିବ। ସେ କାମଟା ଆଜି ଅଳ୍ପ ମାତ୍ରାରେ ଆରମ୍ଭ ହେଇଛି, ଆସନ୍ତାକାଲି ଆହୁରି ତ୍ୱରାନ୍ୱିତ ହେବ। ପୁରୀରେ ଆମେ 7 ତାରିଖରୁ ରେଷ୍ଟୋରେସନ୍, କନଜ୍ୟୁମର ମାନଙ୍କୁ ରେଷ୍ଟୋରେସନ୍ 7 ତାରିଖରୁ ସେଠି ଆରମ୍ଭ ହେଇଯିବ। ଗୋଟିଏ ଅନୁରୋଧ ମୁଁ ସବୁ ବିଦ୍ୟୁତ ଉପଭୋକ୍ତାମାନଙ୍କୁ କରିବାକୁ ଚାହୁଁଛି। ସମସ୍ତଙ୍କୁ ଅସୁବିଧା ହେଉଛି, ନିଶ୍ଚିତ ଆମେ ସ୍ୱୀକାର କରିବା ଏବଂ ସମସ୍ତେ ବହୁତ ଅସୁବିଧାକୁ ସମ୍ମୁଖୀନ ହେଉଛନ୍ତି, ଯେହେତୁ ବିଜୁଳି ନାହିଁ ଏବଂ ବିଜୁଳି ଅଭାବରେ ପାଣି ଡିଷ୍ଟ୍ରିବ୍ୟୁସନଟା ବି ବହୁତ ଇଫେକ୍ଟ ହେଇଛି। ଟିକେ ଆମ ସହିତ ଧୈର୍ଯ୍ୟ ରଖିବେ। ଲୋକ ବହୁତ ଇମାନଦାରୀ ସହିତ ଏବଂ ପରିଶ୍ରମ ସହିତ କାର୍ଯ୍ୟ କରି ଆସୁଛନ୍ତି। ସମସ୍ତେ ସେଫ୍ଟି ପାଇଁ ଟିକେ ଦୃଷ୍ଟି ଦେବେ। ଯେଉଁ ଅଞ୍ଚଳରେ ପାୱାର ସପ୍ଲାଇ ରେଷ୍ଟୋର ହେବ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ଦୋକାନରେ ସମସ୍ତେ ନିଜର ଯେଉଁ ଇଲେକ୍ଟ୍ରିସିଟି ଡୋମେଷ୍ଟିକ୍ ସପ୍ଲାଇ ଅଛି, ସେଟାକୁ ଭଲ କରି ପରୀକ୍ଷଣ ନିରୀକ୍ଷଣ କଲା ପରେ କେଉଁଠି ଲୁଜ୍ ନାହିଁ, କେଉଁଠି ସର୍ଟ ସର୍କିଟ୍ ନାହିଁ, କେଉଁଠି ଗଛ ପଡ଼ିକରି ଆପଣଙ୍କର ଯେଉଁ ଲାଇନ୍ ଅଛି ସେଇଟା କିଛି ଖରାପ ହେଇଯାଇନି, ସେଇଟାକୁ ନିଶ୍ଚିତ ଆଗ ସୁନିଶ୍ଚିତ କଲା ପରେ ନିଜ ଘରେ ପାୱାରଟାକୁ ସୁଇଚ୍ ଅନ୍ କରିବେ। କାହିଁକି ବିଦ୍ୟୁତ ଗୋଟେ ବହୁତ ଡେଞ୍ଜରସ୍ କମୋଡ଼ିଟି ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ନିଜର ଘରର ସପ୍ଲାଇକୁ ପରୀକ୍ଷଣ ନିଜ ନ କଲା ପର୍ଯ୍ୟନ୍ତ କିଏ ନିଜ ଘରେ ପାୱାର ସପ୍ଲାଇଟାକୁ ଦୟାକରି ସୁଇଚ୍ ଅନ୍ କରିବେ ନାହିଁ। ବହୁତ କିଛି ଆକ୍ସିଡେଣ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ବିଗତରେ ଆମେ ଦେଖିଛୁ, ଫାଇଲିନ୍ ପରେ ଗଞ୍ଜାମ, ବ୍ରହ୍ମପୁରରେ ଏହି ପ୍ରକାରରେ ବହୁତ ଦୁର୍ଘଟଣା ହେଇଥିଲା। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ସଜାଗ କରିବାକୁ ଚାହୁଁଛି, ଯେତେବେଳେ ଆସନ୍ତାକାଲିରୁ ଘରୋଇ ଆମର ଯେଉଁ ଡୋମେଷ୍ଟିକ୍ କନଜ୍ୟୁମର ସ୍ତରରେ ବିଦ୍ୟୁତ ରେଷ୍ଟୋରେସନଟା ଆରମ୍ଭ ହେବ, ସେତେବେଳେ ସମସ୍ତେ ଟିକେ ନିଜ ନିଜ କେୟାରଫୁଲି ସେଫ୍ଟିକୁ ଦୃଷ୍ଟି ରଖିଲା ସହିତ ତାଙ୍କର ବିଦ୍ୟୁତ ଉପକରଣକୁ ଆରମ୍ଭ କରିବେ।
ସାର୍, ଗୋଟେ କ୍ୱେଶ୍ଚନ୍ ହେଲା, ଆପଣ କହୁଛନ୍ତି ଯେ କମ୍ପ୍ଲିଟଲି ନୂଆ ଇନଫ୍ରାଷ୍ଟ୍ରକ୍ଚର, ରିଗାର୍ଡିଂ ଇନଫ୍ରାଷ୍ଟ୍ରକ୍ଚର, କମ୍ପ୍ଲିଟଲି ନୂଆ ସେଟଅପ୍ ଦେବେ ବୋଲି କିଛି ଜାଗାରେ, ତ ସେତିକି ଆମ ପାଖେ ଇନଫ୍ରାଷ୍ଟ୍ରକ୍ଚର ଅଛି ସାର୍, ଯୋଉ ପୋଲ୍ ହଉ କି
ସେଇଟା ଆମର ଯାହା ଆମେ ପ୍ରାରମ୍ଭିକ ଆକଳନ କରିଛୁ, ମାତ୍ର ଭୁବନେଶ୍ୱର ସହରରେ ଆମକୁ ପ୍ରାୟ 40,000 ନୂଆ ପୋଲ୍ ଦରକାର ଏବଂ ଆଜି ସୁଦ୍ଧା ଆମେ 20,000 ପୋଲ୍ ପାଇସାରିଛୁ। ଆମ ପାଖକୁ ଟ୍ରେଲର ମାଧ୍ୟମରେ Steel Authority of India Limited ଆମକୁ ପଠାଇ ସାରିଛି। ସେ ପୋଲ୍ଟା ବର୍ତ୍ତମାନ ଟ୍ରାନ୍ସପୋର୍ଟେସନ୍ ଚାଲିଛି ବିଭିନ୍ନ ଜାଗାକୁ। ଯେଉଁଠି ଆମେ ଦେଖିବୁ ପୁରୁଣା ପୋଲ୍ ଦ୍ୱାରା ସମ୍ଭବ ଅଛି, ଇମିଡ଼ିଏଟଲି ଆମେ କରିଦେବୁ। ପରବର୍ତ୍ତୀ ସମୟରେ 15 ଦିନ ପରେ ପୁରୁଣା ପୋଲ୍କୁ ଆମେ କାଟିକରି ନୂଆ ପୋଲ୍ ଦେବୁ। କିନ୍ତୁ ବର୍ତ୍ତମାନ ସବୁ ପୋଲ୍ 100% ସବୁ ଜାଗା ନୂଆ କରିବାକୁ ତ ବହୁତ ସମୟ ଲାଗିଯିବ। ଯେଉଁଠି ପୁରୁଣା ପୋଲ୍ ଟିକେ ୟୁଜ୍ କରିହେବ, କାମ ଚଳେଇବା ଭଳି ଆମେ କରିଦେବୁ, ପରବର୍ତ୍ତୀ ସମୟରେ ନୂଆ ପୋଲ୍ ଦେବୁ। କିନ୍ତୁ ବହୁତ ଜାଗାରେ ପୋଲ୍ଟା ପୁରା ଭାଙ୍ଗି ଯାଇଛି, ସେଠି ନୂଆ ପୋଲ୍ ମଧ୍ୟ କରିବାକୁ ପଡ଼ୁଛି।
ବାହାର ଷ୍ଟେଟ୍ରୁ ସାର୍ କିଛି ପର୍ସନାଲ ଆଣିବା ପାଇଁ ପ୍ଲାନ୍ କରୁଛନ୍ତି ସାର୍?
ହଁ, ବାହାରରୁ ଏପର୍ଯ୍ୟନ୍ତ ଆମ ପାଖକୁ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗାଲରୁ ଆମର ମାଧ୍ୟମରେ PGCIL ଏବଂ NTPC ଏବଂ ଆମର ଯେଉଁ ବିଦ୍ୟୁତ କ୍ଷେତ୍ରରେ ଯେଉଁ କଣ୍ଟ୍ରାକ୍ଟର୍ସ ମାନେ ନିୟୋଜିତ ହେଇଥାନ୍ତି, ସେମାନେ ଆମକୁ ପ୍ରାୟ 500 ଲୋକଙ୍କୁ ପଠାଇ ସାରିଛନ୍ତି। ଆହୁରି ଡେଲି ବେସିସ୍ରେ ଲୋକ ଆସୁଛନ୍ତି। ଯେହେତୁ ଆନ୍ଧ୍ରା ଏବଂ ପଶ୍ଚିମବଙ୍ଗାଲରେ ମଧ୍ୟ ସାଇକ୍ଲୋନ୍ରେ ଆଲର୍ଟ ଥିଲା, ସେଇଠୁ ଲୋକ ଆସୁନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସ୍ଥିତି ସୁଧୁରି ଯାଇଛି ଏବଂ ରେଲୱେ ମାଧ୍ୟମରେ ଏବଂ ଯେଉଁ ଅନ୍ୟ ଯାନବାହନ ମାଧ୍ୟମ ଚଳାଚଳ ଆରମ୍ଭ ହେଇଯାଇଛି, ତେଣୁ ବର୍ତ୍ତମାନ ଗ୍ୟାଙ୍ଗ ଆସିବା ଆରମ୍ଭ କଲେନି। ଆମର ରାଜ୍ୟରେ ବି ଆଜି ଦିନରେ ପ୍ରାୟ ୱେସ୍କୋ ଏରିଆରେ ଯେଉଁଠି ସାଇକ୍ଲୋନ୍ ହେଇନି, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସେ ଅଞ୍ଚଳରୁ ପ୍ରାୟ 300 ଆମର କର୍ମଚାରୀ ଏବଂ ପ୍ରାୟ 30 ଜଣ ଜୁନିୟର ଇଞ୍ଜିନିୟର ଏବଂ SDO ଆଜି ସକାଳେ ଆସିକରି ଭୁବନେଶ୍ୱର କାମରେ ଲାଗିଛନ୍ତି। ସାଉଥକୋରେ ରାୟଗଡ଼ା, ଭଞ୍ଜନଗର, ପୁଣି ବୌଦ୍ଧ ଏବଂ ଜୟପୁର, କୋରାପୁଟ ଅଞ୍ଚଳରୁ ମଧ୍ୟ କିଛି ଅଫିସର୍ସ ଏବଂ ଷ୍ଟାଫ୍ ଆଜି ସନ୍ଧ୍ୟା ସୁଦ୍ଧା ଆସିକରି ପହଞ୍ଚିବେ। ସେମାନେ ଦିନେ ପାଇଁ ଭୁବନେଶ୍ୱରରେ କାମ କରିବେ। ତା ପରବର୍ତ୍ତୀ ସମୟରେ ସେମାନେ 7 ତାରିଖରୁ ପୁରୀରେ କାମରେ ଲାଗିବେ।
ପୁରୀରେ ସାର୍ କେତେ ଡ୍ୟାମେଜ୍ ହେଇଥିଲା? ପୁରୀରେ କେତେ? କାଲି ସୁଦ୍ଧା ହେଇଯିବ ବୋଲି ଏକ୍ସପେକ୍ଟ କରିବା?
ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ଆମର କନଜ୍ୟୁମର ମାନେ ଡୋମେଷ୍ଟିକ୍ ହାଉସ୍ ସ୍ତରରେ ଆସନ୍ତାକାଲିରୁ ଆରମ୍ଭ ହେବ। ଲାଇନ୍ ଆମ ପାଖରେ ଉଚ୍ଚ କ୍ଷମତାରେ ଲାଇନ୍ଟା ଆଜି ସନ୍ଧ୍ୟା ସୁଦ୍ଧା ପଳେଇ ଆସିବ, କିନ୍ତୁ ଆଗ ଆମେ power, drinking water supply, medical, ସବୁ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ସ, ଏମର୍ଜେନ୍ସି ସର୍ଭିସେସ୍ ଯେମିତି ଆମର ଏୟାରପୋର୍ଟ, ରେଲୱେ ଷ୍ଟେସନ, ସେଇଟା ଆମେ ଆଗ ଆଜି ଦେବା ଆରମ୍ଭ କରିବୁ ଆସନ୍ତାକାଲିରୁ। କାହିଁକି ପ୍ରତ୍ୟେକ ଘରେ ଯାଇକରି ଚେକ୍ କରିବାକୁ ପଡ଼ୁଛି। ସେଇଟା ଚେକ୍ ନ କରିକି ଯଦି ଆମେ ଲାଇନ୍ ଦେଇଦେବା, ସବୁ ଘରେ ସର୍ଭିସ୍ ୱାୟାର ନଷ୍ଟ ହେଇଯାଇଛି, ସେଇଟା ଯଦି ଆମେ ଆଗ ଚେକ୍ କରିକି ନଦେବା, ବହୁତ କିଛି ଆକ୍ସିଡେଣ୍ଟ ହେବା ମଧ୍ୟ ସମ୍ଭାବନା ଅଛି। ତେଣୁ ସେ କାର୍ଯ୍ୟଟା ଆମେ ଆସନ୍ତାକାଲି ସନ୍ଧ୍ୟାରୁ ଆରମ୍ଭ କରିବୁ।
ସାର୍, ସିଟିରେ ବା ଅଲଗା ଯେଉଁ ଇଏଗୁଡ଼ାକ ଜିଲ୍ଲା ଗୁଡ଼ିକ ରହିଛି, ସେଥିରେ କେବେଠୁ
ସେଇଟା ମୁଁ କହିସାରିଛି। ଆମର ଗଞ୍ଜାମ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ପ୍ରାୟ ଶତକଡ଼ା 50 ଭାଗ ହେଇସାରିଛି। ବାଲାନ୍ସଟା ଦିନେ 2 ଦିନ, ମ୍ୟାକ୍ସିମମ୍ 3 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ।
ଫୋନି ଫେରିଯିବା ପରେ ଏବେ ରାଜ୍ୟ ସରକାରଙ୍କ ତରଫରୁ ରିଲିଫ ଓ ପୁନରୁଦ୍ଧାର କାମକୁ ଗୁରୁତ୍ୱ ଦେଇଛନ୍ତି। ଫୋନି କ୍ଷୟକ୍ଷତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଭାବିତ ଅଞ୍ଚଳର ହିତାଧିକାରୀଙ୍କ ପରିବାରକୁ 50 କିଲୋ ଚାଉଳ, 2000 ଟଙ୍କା ସହ ପଲିଥିନ୍ ଯୋଗାଇ ଦିଆଯିବ। ସେହିପରି ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ 95,100 ଟଙ୍କା, କିଛିକାଂଶରେ ଭାଙ୍ଗିଥିଲେ 5200 ଟଙ୍କା ଏବଂ ଘର ଆଂଶିକ ଭାଙ୍ଗିଥିଲେ 3200 ଟଙ୍କା ସହାୟତା ଯୋଗାଇ ଦିଆଯିବ। ରିଲିଫ ଓ ପୁନରୁଦ୍ଧାର କାମ ସରିବା ପରେ ମିଶନ ମୋଡରେ ବୃକ୍ଷରୋପଣ ଆରମ୍ଭ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
Districts of Puri and parts of Khurda have been extremely severely affected. For all families covered under food security, 50 kilograms of rice plus 2000 rupees and polythene will be provided. For the parts of Khurda district that have been severely affected, for all families covered under food security, additional 1 month quota of rice, rupees 1000 and polythene will be provided. Cuttack, Kendrapada and Jagatsinghpur districts are moderately affected. Rupees 500 plus additional 1 month quota of rice will be provided in these districts. In all the affected districts, 1 month additional pension and house building assistance as per relief code, that is rupees 95,100 for fully damaged structures, rupees 5,200 for partially damaged structures, and rupees 3,200 for minor damages will be provided. The houses completely damaged will be reconstructed under housing schemes expeditiously. Loss of agriculture and horticulture crops and animal resources, fisheries will be assessed and compensated accordingly. Tree plantations will be taken up in a mission mode soon after relief and restoration.
Sir, have you so far assessed how many houses have been damaged?
That assessment is going on. Also, we've restored within 48 hours of the cyclone 70% water to Puri, and we hope it will be 90% by this evening. In Bhubaneswar, 40% has been restored of water, and more will be restored shortly. As far as electrification is concerned, we have to be very careful because of electrocution, and the trees have to be removed before the wires are fixed.
Sir, what about casualty, human casualty? Because various newspapers are writing various figures. So we are confused.
That is still being assessed.